ନମସ୍କାର, ମୁଁ ସୁଦୀପ୍ତା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜକୁ। ବର୍ତ୍ତମାନର ମୁଖ୍ୟ ଖବର।
କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀଠାରେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ। ଏହା ମଧ୍ୟରେ 75 ଲକ୍ଷ ଟଙ୍କା ବ୍ୟୟରେ ଆଦର୍ଶ ଶିଶୁ ଉଦ୍ୟାନ, 75 ଲକ୍ଷ ଟଙ୍କା ବ୍ୟୟରେ ଆଦର୍ଶ ଶ୍ମଶାନ ଏବଂ ପୂର୍ତ୍ତ ବିଭାଗ ଦ୍ୱାରା 87 ଲକ୍ଷ ଟଙ୍କା ବ୍ୟୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉନ୍ନତିକରଣ ଅନ୍ତର୍ଭୁକ୍ତ।
ମୁଁ ପ୍ରସନ୍ନ କୁମାର ରାଉତ, ଆମ ଘର ହେଉଛି ଗଦାସାହି।
କହିବେ, ଆଜି ଯୋଉ ପ୍ରୋଜେକ୍ଟ କରାଗଲା, ଏହା ଦ୍ୱାରା ଆପଣ କ'ଣ ଲାଗୁଛି?
ଆମମାନଙ୍କ ଜାଣିବାରେ ଆଜି ଆଠଗଡ଼ରେ ଚାରିଟା ପାଞ୍ଚଟା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଗୋଟେ ହେଉଛି ଚିଲଡ୍ରେନ୍ସ ପାର୍କ, ଗୋଟେ ହେଉଛି SDO office, ଗୋଟେ ହେଉଛି ଆଠଗଡ଼ର ପୁରୁଣା ତହସିଲ ଅଫିସ୍, ଆଉ ଏଇଟା ଆମର କ୍ରିମେଟୋରିୟମ୍, ଆଉ ଗୋଟେ ବି BDO officer ଅଛି। ଏଇ ଯେଉଁ ପାଞ୍ଚଟା କାମ, ୟା ଦିହରୁ ଏ କ୍ରିମେଟୋରିୟମ୍ ଆଉ ଆଠଗଡ଼ ତହସିଲ ଅଫିସ୍, ଏଗୁଡ଼ାକ ପୁରୁଣା ଐତିହ୍ୟପୂର୍ଣ୍ଣ ଜାଗା ଆଠଗଡ଼ର। ତାକୁ ହିଁ ରକ୍ଷା କରାଯିବା ପାଇଁ ଏଇ ଯେଉଁ ପଦକ୍ଷେପଟା ନିଆଯାଇଛି, ଏଇଟା ଅତି ସୁଚିନ୍ତିତ ପଦକ୍ଷେପ, ଏଇଟା ଅତି ଭଲ ଆଉ ଆମମାନଙ୍କର ବହୁତ କାମରେ ଆସିବ। ଆଠଗଡ଼ର ସବୁ ଜନସାଧାରଣମାନଙ୍କର ଏଇଟା ଉପକାରରେ ଆସିବ।
ମ୍ୟାଡ଼ାମ, ଟିକେ ନାଁ କହିବେ ଆପଣ?
My name is Ashalata Rachmala.
Madam, କହିବେ ଆପଣଙ୍କର NAC ଅଞ୍ଚଳ ଯେଉଁ ଦୁଇଟି ବଡ଼ ପ୍ରୋଜେକ୍ଟ ଦିଆଗଲା, କ'ଣ ପ୍ରୋଜେକ୍ଟ, ଏହା ଦ୍ୱାରା କ'ଣ କ'ଣ ଉପକାର ପାଇବେ?
ଆମର ଦୁଇଟା ପ୍ରୋଜେକ୍ଟ ଅଛି। ଗୋଟେ ହେଉଛି ଚିଲଡ୍ରେନ୍ ପାର୍କ, ଯେଉଁଟାକି ଆମେ ସ୍ମାର୍ଟ ପାର୍କ ବି କହିପାରିବା। ସେଇଟା 75 ଲାକ୍ସ ରୁପିସ୍ରେ ହେଇଛି। ଟେଣ୍ଡର ଆମର ଡୁଡା ଲେଭେଲରେ ହେଇଛି, ଡୁଡା, District Urban Development Authority agency ଲେଭେଲରେ ହେଇଛି। ସେ ଟେଣ୍ଡର ଯିଏ ପାଇଛନ୍ତି, ସେ ହେଉଛନ୍ତି Odisha Small Scale Industries Corporation. ସେ ଚିଲଡ୍ରେନ୍ ପାର୍କ ଯେଉଁଟା ହେଇଛି, that is approximately 75 lakhs rupees. ଆଉ ଏଇ ଯେଉଁ ପ୍ରୋଜେକ୍ଟ ହେଇଛି, ଏଇଟା ହେଉଛି ଆମର ସ୍ମାର୍ଟ କ୍ରିମାଟୋରିୟମ୍। ଆକୁ cost around 75 lakhs rupees. Same agency, Odisha Small Scale Industry Corporation, jaha, they are executing this project. They have promised us to complete the work within 4 months. 4 ମାସ ଭିତରେ ସେ ସାରିବେ, if possible ତାଠୁ ଶୀଘ୍ର ବି ସାରିକି ଦେଇଦେବେ।
ଏହା ସହ 68 ଲକ୍ଷ ଟଙ୍କା ବ୍ୟୟରେ ପୁରୁଣା ତହସିଲର ପୁନରୁଦ୍ଧାର କାର୍ଯ୍ୟ ଏବଂ ପାଞ୍ଚ ଗୋଟି ସେକ୍ଟରର 133ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ରୋଷେଇ ଉପକରଣ ଓ ଆଠଗଡ଼ ତିଗିରିଆ ବ୍ଲକରେ 38ଟି ଲୋକଙ୍କୁ ବ୍ରଏଲର ଫାର୍ମ କରିବା ପାଇଁ ଲେଟର ମଧ୍ୟ ପ୍ରଦାନ କରିଥିଲେ।
ଆଜ୍ଞା, କହିବେ ଆଜି ଯେଉଁ ଆଠଗଡ଼ର ଐତିହ୍ୟ ସଂସ୍କୃତି ବଞ୍ଚାଇବା ପାଇଁ ଯେଉଁ ପ୍ରୋଜେକ୍ଟ ସବୁ କରାହେଇଛି, କ'ଣ ରହିଥିଲା ପ୍ରୋଜେକ୍ଟ?
ପ୍ରୋଜେକ୍ଟ ପାଖାପାଖି 4 କୋଟିର ପ୍ରୋଜେକ୍ଟ। ଆମର ନୂଆ ଲୁକ୍ ଦିଆଯିବ, କୋଟିଏ ଟଙ୍କା ଖର୍ଚ୍ଚ ହେବ ସବ୍ କଲେକ୍ଟରଙ୍କ ଅଫିସରେ। ପୁରୁଣା ତହସିଲ ଅଫିସ ଯେଉଁଟା ରାଜା ରାଜୁଡ଼ାଙ୍କ ଅମଳର ଥିଲା, ତାକୁ ରିକୁପ୍ କରାଯିବ, ରେନୋଭେଟ୍ କରାଯିବ, ତାକୁ ସେଇ ପୁରୁଣା ଲୁକ୍ ଦିଆଯିବ, ନ୍ୟୁ ଲାଇଫ୍ ଦିଆଯିବ। ଏବଂ ଆମର ଆଠଗଡ଼ର ସ୍ୱର୍ଗଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଆମର ଶ୍ମଶାନ ହେଇଛି, ଇଏ ହେଲା ଆର ଉନ୍ନତିକରଣ ପାଇଁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେବ ବିଭିନ୍ନ ସୋର୍ସରୁ। ବର୍ତ୍ତମାନ 75 ଲକ୍ଷ ଟଙ୍କା ଆମେ ଏବଂ ତା ଛଡ଼ା ଅନ୍ୟାନ୍ୟ ବହୁତ ପ୍ରୋଗ୍ରାମ ଆଜି କରାଯାଇଛି। ସବୁ ମାଆମାନଙ୍କୁ, ଯେଉଁମାନେ ଅଙ୍ଗନବାଡ଼ି ସେଣ୍ଟରରେ ଅଛନ୍ତି, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଉପକରଣ ଆମେ ଦେଉଛୁ ଏବଂ ଯେଉଁମାନେ ସ୍ୱାବଲମ୍ବୀ ହେବେ, ଯେଉଁମାନେ କୁକୁଡ଼ା ଚାଷ କରିବେ, ସେମାନଙ୍କୁ ମଧ୍ୟ ଆଜି ପ୍ରୋତ୍ସାହନ ଦେବା ପାଇଁ 500 କୁକୁଡ଼ା ଯେଉଁମାନେ ରଖିବେ, 1000 କୁକୁଡ଼ା ଯେଉଁମାନେ ରଖିକି ବେପାର କରିବେ, ତାଙ୍କ ହାତରୁ ସେଭଳି 50 ଜଣ ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବ୍ୟବସ୍ଥା ଏକା ସାଙ୍ଗରେ କରାହେଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସହର ଅଞ୍ଚଳ ଏବଂ ଗ୍ରାମାଞ୍ଚଳର ଉଭୟର ପାଦକୁ ପାଦ ମିଶାଇ ଉନ୍ନତିକରଣ କରାଯିବ। ଆଠଗଡ଼ର ପ୍ରଗତି, ଯିଏ କରୁ ଯେତେ ରାଜନୀତି, ଚାଲିଥିବ ଆଠଗଡ଼ର ପ୍ରଗତି।
ଏହି ସବୁ କାର୍ଯ୍ୟକ୍ରମରେ ଆଠଗଡ଼ ଉପଜିଲ୍ଲାପାଳ ଅଞ୍ଜାମ୍ବର ମହାନ୍ତି ଏବଂ ଆଠଗଡ଼ NAC କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଲ ସହ ଅନେକ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍।
Sai Satya news, Sai Satya news, Sai Satya news, Sai Satya news, Sai Satya news. ସକଳ ଶକ୍ତିର ଆଧାର।